ଆଠଗଡ଼ ଖୁଣ୍ଟୁଣି ଥାନା ମାଧବପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ୱେତପଦ୍ମା ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ମଙ୍ଗଳ ଅଧିକାରୀ ମଧୁସ୍ମିତା ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠିତ ଉତ୍ସବରେ କଟକ ମହାନଗର ନିଗମର ଡେପୁଟି ମେୟର ଦମୟନ୍ତୀ ମାଝୀ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ହେମନ୍ତ କୁମାର ଜେନା, ଆଠଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆକାଶ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲା ଅଧିକାରୀ ମଙ୍ଗଳ ଅଧିକାରୀ ଅନ୍ନପୂର୍ଣ୍ଣା ଦେବୀ, ସିଆର୍ସିସି ହରପ୍ରସାଦ ବେହେରା, ମହାକାଳବସ୍ତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଶ୍ୱମ୍ବର ନାୟକ ଓ ଏସ୍ଏମ୍ସି ଅଧ୍ୟକ୍ଷ ଅର୍ଜୁନ କୁମାର ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର କୃତିତ୍ୱକୁ ନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ସମସ୍ତ କର୍ମଚାରୀଙ୍କ ଉପରେ ଖୁସିବ୍ୟକ୍ତ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରମାନଙ୍କର ବର୍ଷଯାକର ପରିଶ୍ରମର ଫଳ ପିଲାମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ବିଭାଗରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ପୁରସ୍କାର ମାଧ୍ୟମରେ ଦିଆଯାଇଥାଏ ବୋଲି କହିଛନ୍ତି। କ୍ରୀଡ଼ା ପ୍ରତିଯୋଗିତାରେ ସୀତା ମାଝୀ ଓ ମଲ୍ଲି ମୁଣ୍ଡା ଚାମ୍ପିୟନ ହୋଇଥିବା ବେଳେ ଶ୍ରେଷ୍ଠ ଛାତ୍ରୀ ଭାବେ ସୁମିତ୍ରା ସିଂଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ମଧୁସ୍ମିତା ମହାପାତ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ, କଟକ।
ଆଜି ମାଧବପୁର କନ୍ୟାଶ୍ରମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଥିଲେ, କ'ଣ କହିବେ?
ବାର୍ଷିକ ଉତ୍ସବ ବର୍ଷକୁ ଥରେ ପିଲାମାନେ ବହୁତ ଖୁସିରେ ପାଳନ କରିଥାନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଅବସର ସେମାନଙ୍କ ପାଇଁକି, ଯେଉଁଥିରେ କି ବିଭିନ୍ନ ପ୍ରକାର ପ୍ରତିଭା ଦେଖାଇବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିଥାଏ ଆଉ ସମସ୍ତେ ଏକାଠି ହେଇକି ଆକୁ ଗୋଟେ ସେଲିବ୍ରେସନ୍ କରିଥାନ୍ତି। ଏଇ ଦିନଟାରୁ ହିଁ ବହୁତ ଜିନିଷ ଜଣାପଡ଼ିଯାଏ ପିଲାମାନଙ୍କ ଭିତରେ କ'ଣ ପ୍ରତିଭା ଅଛି ଏବଂ ସେମାନେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ସେଇଟା ମଧ୍ୟ ଜଣାପଡ଼େ।
କଟକ ଜିଲ୍ଲାରେ ଏଇ ସ୍କୁଲଟି ଭଲ ନାଁ କରା ସ୍କୁଲ, ଏଠିକା ମିସେସ୍ ମାନଙ୍କୁ କ'ଣ କହିବେ?
ଡେଫିନେଟଲି ଏଇଟା ପସିବୁଲ୍ ହେଇଛି କେବଳ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କ ସହିତ ପୁରା ଟିମ୍ ମିଶିକି କରୁଛନ୍ତି। ଆଉ ଗାର୍ଲସ ସ୍କୁଲ ଯେହେତୁ ପିଲାମାନେ ମଧ୍ୟ ବହୁତ ଶୃଙ୍ଖଳିତ, ସବୁ କାମରେ ସେମାନେ କୋଅପରେଟ୍ କରିଥାନ୍ତି। ସମସ୍ତ ଶ୍ରେୟ ଯିବ ଆମର ଯେତିକି ଟିଚିଂ ଷ୍ଟାଫ୍ ଅଛନ୍ତି, ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ଗେଷ୍ଟ ଟିଚର୍ ଅଛନ୍ତି ଏବଂ ଆଖପାଖରେ ଯେତିକି ଅଛନ୍ତି, ସମସ୍ତେ ବହୁତ ସହଯୋଗ କରିଥାନ୍ତି, ଯେଉଁମାନଙ୍କ ପାଇଁ ହିଁ ସ୍କୁଲ ନାଁ କରୁଛି। ପିଲାମାନେ ବହୁତ ପରିଶ୍ରମ କରନ୍ତି, ଟିଚର୍ମାନେ ବହୁତ ପରିଶ୍ରମ କରନ୍ତି ପିଲାମାନଙ୍କୁ ଆଗକୁ ନେବା ପାଇଁକି।
ମୋ ନାଁ ଦମୟନ୍ତୀ ମାଝୀ। ମୁଁ ଏଇ ସ୍କୁଲର ପୁରାତନ ଛାତ୍ରୀ ଏବଂ କଟକ ମହାନଗର ନିଗମର ଡେପୁଟି ମେୟର।
ଏଇ ସ୍କୁଲର ଛାତ୍ରୀ ଆଜି ଏଇ ସ୍କୁଲରେ ଅତିଥି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ମୁଁ ଏଇ ସ୍କୁଲରେ ଷ୍ଟୁଡ଼େଣ୍ଟ ହିସାବରେ ପଢ଼ୁଥିଲି, ଏବେ ଗେଷ୍ଟ ହିସାବରେ ମୋତେ ଡାକିଛନ୍ତି। ବହୁତ ଭଲ ଲାଗୁଛି ଏବଂ ବହୁତ ଖୁସି ଲାଗୁଛି। ସେଥିପାଇଁ ସମସ୍ତ ଟିଚର୍ସମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ସୁନ୍ଦର ଭାବ ପ୍ରୋଗ୍ରାମରେ ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରହିବ ଉପଦେଶ?
ମୋର ଭଉଣୀମାନଙ୍କ ପାଇଁ ରହିବ ଯେ ପରିଶ୍ରମ କରିଚାଲନ୍ତୁ। ତା ସହିତ ଏଇଟା ତ ବାର୍ଷିକ ଉତ୍ସବ ତ ବର୍ଷକୁ ବର୍ଷ ଏଇଟା ରହିବ। ଏଥିରେ ସମସ୍ତଙ୍କର କାହାର କ'ଣ ଏମ୍ସ ଅଛି ତା ସେଇଟା ସବୁ ଏଇଠି ଜଣାପଡ଼େ। ତା ସହିତ ସେମାନେ ପାଠପଢ଼ା ବି ତା ସହିତ ଜାରି ରଖନ୍ତୁ ଏବଂ ତାଙ୍କ ଏମ୍ସ ଆଉ ପାଠପଢ଼ା ଦୁଇଟାକୁ ମିଶାଇକି ସେମାନେ ଆଗକୁ ବଢ଼ନ୍ତୁ।
ମୁଁ ଶ୍ୱେତପଦ୍ମା ମହାନ୍ତି, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ, ମାଧବପୁର।
ଆଜି ଆପଣଙ୍କର ବାର୍ଷିକ ଉତ୍ସବ, କ'ଣ କହିବେ?
ବାର୍ଷିକ ଉତ୍ସବ ତ ଆକ୍ଚୁଆଲି ଆମର ଛୁଆମାନଙ୍କର ଖୁସି ପାଇଁ ଆମେ କରିଥାଉ। ଏଇଟା ଛୁଆମାନଙ୍କର ଆକ୍ଚୁଆଲି ପ୍ରୋଗ୍ରାମ, ଛୁଆମାନଙ୍କ କାର୍ଯ୍ୟକ୍ରମ। ବର୍ଷ ସାରା ପିଲାମାନେ ଯାହା ଯାହା ପାଠ ପଢ଼ିଥାନ୍ତି, ବାର୍ଷିକ କ୍ରୀଡ଼ା ହେଇଥାଏ, ଭିନ୍ନ ଭିନ୍ନ କଲଚରାଲ ଆମେ କମ୍ପିଟିସନ୍ସ ପିଲାଙ୍କ ଭିତରେ ସବୁ କରିଥାଉ। ନନ୍ କଲଚରାଲ ପ୍ରୋଗ୍ରାମ ଯେଉଁଗୁଡ଼ାକ ରହିଛି, ଯେମିତିକି ଆମର କୁଇଜ୍ ହେଲା, ଇଲୋକେସନ୍, ଡିବେଟ୍, ଏଇସବୁ ମଧ୍ୟ କରିଥାଉ। ତେଣୁ ଏ ସବୁର ଯେଉଁ ପ୍ରତିଯୋଗିତା ହେଇଥାଏ, ସେ ପ୍ରତିଯୋଗିତାର ଫଳାଫଳଟା ଆମେ ବାର୍ଷିକ ଉତ୍ସବରେ ସେମାନଙ୍କୁ ଦେଉ। ସେମାନଙ୍କ ପ୍ରତିଭା ନେଇ ସେମାନଙ୍କୁ ଆମେ ପୁରସ୍କୃତ କରୁ। ବହୁତ ମାନ୍ୟଗଣ୍ୟ ଅତିଥିମାନେ ଆସନ୍ତି, ତାଙ୍କର ଅଭିଭାବକମାନେ ଆସନ୍ତି। ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ଭୁରି ଭୋଜନର ସେଦିନ ଆୟୋଜନ କରାଯାଇଥାଏ, ଯେଉଁଟାକି ତାଙ୍କୁ ତାଙ୍କର ଘର ଛାଡ଼ିକି ଯେହେତୁ ସେମାନେ ଆସିକି ବିଦ୍ୟାଳୟରେ ପଢ଼ନ୍ତି, ଆବାସିକ ବିଦ୍ୟାଳୟଟେ, ତେଣୁ ତାଙ୍କୁ ଏଇ ଦିନଟା ଗୋଟେ ମହା ଉତ୍ସବ ଭଳିଆ ଲାଗେ। ତେଣୁ ଆଜି ନିହାତି ଗୋଟେ ଖୁସିର ଦିନ। ଆମେ ବି ଖୁସି, ଆମର ସମସ୍ତେ ବି ପିଲାମାନେ ଆଉ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସମସ୍ତେ ବହୁତ ଖୁସି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।